କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ସ୍ଥିତ ସାପ୍ତାହିକ ହାଟପଦା ଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ସଭା ବୈପାରିଗୁଡା ବ୍ଲକ ସଭାପତି ଶ୍ରୀ ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସହିତ ବୈପାରିଗୁଡା ବ୍ଲକର 20 ଗୋଟି ପଞ୍ଚାୟତର କଂଗ୍ରେସକୁ ଭଲ ପାଉଥିବା ଶତାଧିକ କର୍ମୀ ଯୋଗଦେଇ ସଭାକୁ ସଫଳ କରିଥିଲେ।
ସମସ୍ତ ସତ୍ୟ ମହାନ୍ତି, ପୁଣି ଉପସ୍ଥିତ ଥିବା ମହିଳା କଂଗ୍ରେସର ସଭାନେତ୍ରୀ ମୋର ବଡ଼ ଭଉଣୀ ରଥ, ପୁଣି ଆମମାନଙ୍କର ଯୁବ କଂଗ୍ରେସର ମୋର ସାଥୀ ତଥା ଆମର ବନ୍ଧୁ ସୁଧାକର ପଟ୍ଟନାୟକ, ଆଜି ଯିଏକି ନବନିଯୁକ୍ତି ଭାବରେ ଆପଣମାନଙ୍କ ସମ୍ମୁଖରେ ମହିଳା ସଭାନେତ୍ରୀ ଯିଏକି ମୋର।
କୁଆଡ଼େ ଗଲା ଭୁଜବଳ ବାହୁରେ? ପୂର୍ବତନ ବିଧାୟକ ସରକାର ବାବୁ, ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ। ମୋର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଅଛି ଯୋଜନା ଅଛି। ବିଜେଡି କହୁଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମୋର ଯୋଜନା ଅଛି। କାହାର ଯୋଜନା ଅଛି? କାହାର? ବୁଢା ବୁଢ଼ୀର ପେନସନ କରିଥିଲା କେ? ରାଜୀବ ଗାନ୍ଧୀ କରିଥିଲେ ବୁଢା ବୁଢ଼ୀର ପେନସନ। ଇନ୍ଦିରା ଗାନ୍ଧୀ କରିଥିଲେ। ଗୋଟେ 20 ଟଙ୍କାଠୁ ଆରମ୍ଭ ହୋଇଥିଲା। ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ ବୁଢା ବୁଢ଼ୀର ପେନସନ। ମିନିମମ୍ ସପୋର୍ଟ ପ୍ରାଇସଟାକୁ ଆଇନରେ ପରିଣତ କରିବା ଦରକାର। ଆଜି ବିଧାନସଭାରେ କଂଗ୍ରେସ ଦଳ ଆରମ୍ଭ କରିଥିଲା ମିନିମମ୍ ସପୋର୍ଟ କୁଇଣ୍ଟାଲ ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଦେବା।
ଏବଂ ତାଙ୍କ ସହିତ ଅଛନ୍ତି ଆମର ରମେଶ ଭାଇ ଏବଂ ମହିଳା ସଭାପତି ମ୍ୟାଡ଼ାମ, ଏ ବ୍ଲକର ସଭାପତି ମ୍ୟାଡ଼ାମ, ମହିଳା ଏବଂ ଯୁବ କଂଗ୍ରେସ ରୂପକ ଭାଇ, ଆସିଥିବା ଆମର ଏଇ ବୈପାରିଗୁଡ଼ାର 20ଟା ପଞ୍ଚାୟତର ଦୂର ଦୂରାନ୍ତରୁ ଆସି।
ମାନ୍ୟବର ଜୟପୁର ବିଧାୟକ କଂଗ୍ରେସ ଦଳ ସୁଦୃଢ଼ କରି ଆଗକୁ ବଢ଼ାଇବା ପାଇଁ ଗୁରୁ ମନ୍ତ୍ରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ଏଠି କଂଗ୍ରେସ ଦଳର ଏଇଠି ହେଉଛି ଆମର କର୍ମୀ ସମ୍ମିଳନୀ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆମ ଏଇଠି ଲୋକଙ୍କୁ ସଚେତନ କରିବା ପାଇଁ କର୍ମୀ ସମ୍ମିଳନୀ ଚାଲିଛି ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ମୋଟର ସାଇକେଲ, ହଜାର ହଜାର ଲୋକ କର୍ମୀ ସମ୍ମିଳନୀ ଯୋଗ ଦେଇଛନ୍ତି। ଏଇଠି ପ୍ରମାଣିତ ହେଲା ଯେ ଏଇଠି ନିଶ୍ଚିତ ଭାବରେ ଦୁଇଟି ଜିଲ୍ଲା ପରିଷଦ ଏବଂ ଗୋଟେ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ଏଇଠି କଂଗ୍ରେସ ବିଜୟ ହେବ ଏବଂ ଲୋକ ବିଜୁ ଜନତା ଦଳ ଏବଂ ବିଜେପି ଦଳଠୁ ଦୂରେଇ ଯାଇଛନ୍ତି। ପାଖାପାଖି 100 ଜଣ ବିଜୁ ଜନତା ଦଳ ଏବଂ ବିଜେପି ଦଳରୁ ଆସି କଂଗ୍ରେସରେ ସାମିଲ ହେଇଛନ୍ତି ଆପଣମାନଙ୍କ ସାମ୍ନାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଞ୍ଚଳବାସୀମାନଙ୍କୁ, ଆସନ୍ତା ଦିନରେ ସମସ୍ତେ ସଂଗଠିତ ହୋଇ କଂଗ୍ରେସ ଦଳକୁ ବିଜୟ କରନ୍ତୁ।
ଆଗାମୀ ଦିନରେ କ'ଣ ରଣକୌଶଳ ପ୍ରସ୍ତୁତ?
ଆଗାମୀ ଦିନରେ ଦୁର୍ନୀତି ଉପରେ ଯେଉଁ ଦୁର୍ନୀତି ଚାଲିଛି ବ୍ଲକ ଅଫିସରେ, ITDAରେ ଯେତେ ଦୁର୍ନୀତି ହେଉଛି, ଆ ଉପରେ ଆମେ ଘେରାଉ କରିବୁ ବ୍ଲକ ଅଫିସ। ଏବେ ରିସେଣ୍ଟଲି 15 ଦିନ ପରେ ପରେ ଆମେ ଘେରାଉ କରିବୁ ଏ ଦୁର୍ନୀତି ପାଇଁ ଏବଂ କାମ ନ କରିକିରି ବିଲ୍ ଉଠେଇ ଖାଉଛନ୍ତି। ଏଇଟା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, BDO, GRS, PO ପ୍ରାୟ ଅଧିକାଂଶ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବ୍ଲକରେ କର୍ମୀ ସମ୍ମିଳନୀ ହେଉଛି। କଂଗ୍ରେସକୁ ମଜବୁତ କରିବା, କଂଗ୍ରେସ ସଂଗଠନକୁ ବଢ଼ାଇବା। ଆଗକୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତେଣୁ କର୍ମୀମାନେ ଯେଉଁ ଶୋଇପଡ଼ିଥିଲେ ତାଙ୍କୁ ଟିକେ ଉଠିବାକୁ ପଡ଼ିବ। ଆଉ ତା ଭିତରେ ମିଶ୍ରଣ ପର୍ବ ବି ଚାଲିଛି। ଯେହେତୁ ବୈପାରିଗୁଡ଼ାରେ ବିଧାୟକ ଯିଏ ଥିଲେ ମାଝୀ ବାବୁ, ସିଏ ବିଜେଡ଼ିରେ ମିଶିଲେ, ତେଣୁ ଉତ୍ସାହର ସହିତ କଂଗ୍ରେସର ଯେଉଁମାନେ ମାନେ ଆଦିବାସୀ ହରିଜନ ଲୋକ, ଯେଉଁମାନେ ଆଦିବାସୀ ଲୋକମାନେ, ସେ ଉତ୍ସାହର ସହିତ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି ଏବଂ ଯେତେ ପ୍ରୋଗ୍ରାମ କଲେ, ଯେତେ କଂଗ୍ରେସର ପ୍ରୋଗ୍ରାମ ହେଲେ ସେମାନେ ଆସିକରି ସହଯୋଗ କରୁଛନ୍ତି। ତେଣୁ ଆମର ବିଶ୍ୱାସ ଅଛି, ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ନିଶ୍ଚିତ ଭାବରେ ଆମର ପଞ୍ଚାୟତର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ ଗଠନ କରିବୁ।
ଗୋଟେ କଂଗ୍ରେସର ଗଡ଼, ଯେଉଁ ଗଡ଼କୁ ଆମେ ବଜାୟ ରଖିବା ପାଇଁ ଆଜି କର୍ମୀ ସମ୍ମିଳନୀ ଆୟୋଜନ କରିଥିଲୁ, ଯେଉଁଥିରେ ସ୍ୱ ଇଚ୍ଛାରେ ଆମେ କୌଣସି ଗାଡ଼ିକୁ ପଇସା ପତ୍ର ଦେଉନାହୁଁ, ଲୋକଙ୍କୁ ଆଣିବା ପାଇଁ ବି ପଇସା ଦେଉନୁ। ସ୍ୱ ଇଚ୍ଛାରେ ସେମାନେ ଆସି ଆଜି ଆମର ବୈଠକରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିଥିବେ ଏଇ ବ୍ଲକରେ କଂଗ୍ରେସ ପ୍ରତି କେତେ ଦୂର ସେମାନେ ସଫଳ କରାଇବେ।
ସେ ଆଗାମୀ ନିର୍ବାଚନ ହିଁ କହିବ। ଆଉ ବର୍ତ୍ତମାନ ଯେଉଁ ବିଜେଡ଼ି ବିଜେପି ସରକାର ଦୁର୍ନୀତି ଚଲେଇଛନ୍ତି, ତାଙ୍କ ବିରୋଧରେ ଆଉ ବହୁ ମାତ୍ରାରେ ବିରୋଧ ଅଛି। ସେଥିପାଇଁ ଆଜି ଜନଗହଳି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣୁଥିବେ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚୟ ସଫଳ ହେବୁ। ସମସ୍ତ ଜିଲ୍ଲା ପରିଷଦ ଜନ ଏବଂ ଚେୟାରମ୍ୟାନ୍, ସମିତି ମେମ୍ବର, ସରପଞ୍ଚ ସବୁ ଜିତେଇ ଆଣିବୁ ବୋଲି ଆମେ ଆଶା କରୁଛୁ।
ସମ୍ମିଳନୀ ଆଉ ବୈପାରିଗୁଡ଼ା ବ୍ଲକରେ କଂଗ୍ରେସର ଯେଉଁ ସ୍ଥିତି ରହିଛି, ତାକୁ ଆଉ କିଛି ଲୋକ ହାସ୍ୟାସ୍ପଦ କରୁଥିଲେ, ତାର ଆଜି ଶକ୍ତି ପ୍ରଦର୍ଶନ କରିଛି। ନିଶ୍ଚିତ ଭାବରେ ଏହା ଗୋଟେ ଟ୍ରାଏଲର ଥିଲା, ଯାହାକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଗୋଟିଏ ଚେୟାରମ୍ୟାନ୍ ଏବଂ ଦୁଇ ଗୋଟି ଜିଲ୍ଲା ପରିଷଦ ଜିତାଇବା ପାଇଁ ଏଇଟା ଆଜି ଟ୍ରାଏଲର ଥିଲା। ନିଶ୍ଚିତ ଭାବରେ ଆପଣମାନେ ନିର୍ବାଚନରେ ଦେଖିବେ, ବିଜୁ ଜନତା ଦଳ ବର୍ତ୍ତମାନ ବୈପାରିଗୁଡ଼ାରେ ତାର ସ୍ଥିତି ନାହିଁ, ଯେହେତୁ ଏକ କାମଚଳା ତାଙ୍କର ସଭାପତି ତିଆରି କରି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଏଠି ବିଜୁ ଜନତା ଦଳ ଚାରି ଫାଳରେ ବିଭକ୍ତ ହୋଇଛି। ତେଣୁ ଏଠାରେ ଦୁଇଟି ଜିଲ୍ଲା ପରିଷଦ ଏବଂ ଆମର ଚେୟାରମ୍ୟାନ୍ ଗଠନ କରିବାର ଆଜି ଗୋଟିଏ ଶକ୍ତି ପ୍ରଦର୍ଶନ କରି ଆମେ ଦେଖେଇଛୁ ଏବଂ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଥିଲା।
ବୈପାରିଗୁଡ଼ାରୁ ବନମାଳିକାଙ୍କ ରିପୋର୍ଟ, ଓଏନ୍ଏ ଖବର।